ଛି, ଏଡ଼େ ଏଡ଼େ ପିଲା ହେଲେଣି। ହେଁ, ଛୋଟ ପିଲା, ଛୋଟ ପିଲା, ମା କୋଳରେ ଶୋଇ ତତନ ଖାଉଥିବୁ ନା, ଛୋଟ ପିଲା।
ଏଇଟା ପକେଇବୁନି।
ଏଇଗୁରା ପକେଇବି, କହିବେ କରଣ ଘର ଛୁଆ ଦେଖିଲାକୁ ଏଇ ସଂସ୍କାର ଶିଖିନାହାନ୍ତି। ପକେଇବେନି କେମିତି? ପକେଇବି ନା।
ନାଇଁ କରନ୍ତୁ, ଖାଲି ଗୋଟେ ଦିନ ହେଇଗଲା।
ଆଉ ଗୋଟେ ଦିନ କ'ଣ? ତମେ ସବୁଦିନ ମୁଣ୍ଡିଆ ହେଲେ ଭ୍ୟାଲୁ ନଥାଏ। ଗୋଟେ ଦିନ ନୂଆ ଡ୍ରେସ୍ ପିନ୍ଧିଲା ମାନେ ମୁଣ୍ଡିଆ ମାରିବ।
ସବୁ ନୂଆ ଡ୍ରେସରେ ବି ଆମେ ମୁଣ୍ଡିଆ ମାରୁ।
ହଁ, କେମିତି ତମେ ଭୁଲିଗଲ ନା କେମିତି ସ୍କିପ୍ କରିଗଲ? ପୁଣି ତମେ 2 ଘଣ୍ଟା ହେଲା ପରେ ପିନ୍ଧିକି ଦି ଭଉଣୀରେ ବାହାରିଲଣି, କେତେ କାହାକୁ ମୁଣ୍ଡିଆ ମାରିଲଣି?
ପୂଜା କରି ସାରିଲା।
ପୂଜା କରିସାର, ସକାଳେ ବୋଧେ ପୂଜା କରିନ। ଖାଲି ଗାଲୁଆମି କଥା, ତୋ ମମି ପରିକା ତୋର ଗାଲୁଆମି କଥା। ପୁରୀ ଝିଅ, ଆଉ କୋଉ ଆଡୁ ତମ ପୁରୀ ଝିଅ ବା? ଏ ଦେଖ ଆଜ୍ଞା, ବାହାରେ ପଡ଼ିଲାଣି ହୁଳହୁଳି, ମାନେ ପିଲାମାନେ ଆଞ୍ଜୁଳା ଟେକିଲେଣି। ଆମ ଦୁଇଟା ପିଲାଙ୍କୁ ଡାକି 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 ଡାକି, ଗୋଟେ ପିଲା ଗାଧଉଛି ଆଉ ଗୋଟେ ରେଡ଼ି ହେଇକି, ମାନେ ତାକୁ ରେଡ଼ି କରିସାରିଲେଣି। ବାକି ଅଳତା ଟିକେ ଲଗେଇ ଦେଉଛି, ତେବେ ଯିବେ ଆଞ୍ଜୁଳି ଟେକିବେ ନିଦ ଆଖିରେ। ଫାଇନାଲି ମୋ ଝିଅ ରେଡ଼ି ହେଇଯାଇଛି, ବୋପାଲୋ। ଆଉ ବଡ଼ ବି ରେଡ଼ି ହେଇଯାଇଛି। ଆଉ ଚାଲ ଚାଲ, ସେଠି ପଛରେ ସଜେଇବ, ଆଗ ଆଞ୍ଜୁଳା ଟେକିଦେବ, ଚାଲ। ଦିନ ହେଇଗଲା, ଜଲ୍ଦି ଜଲ୍ଦି। ଦିନ ହେଇଗଲା, ସବୁ ବୁଢ଼ା ବର ପାଇବ, ଦି ଭଉଣୀ ଯାକ ବୁଢ଼ା ବର ପାଇବ।
ମୋ ହାତକୁ ଧର।
ହୁଁ। ପକା ଜହ୍ନି ଆଞ୍ଜୁଳି।
ଗୁନୁ ଦେ।
ଚାଉଳିଆ।
ଥଉନୁ, ସେଟା ଥୋ। ଧର।
ଜହ୍ନି, ଜହ୍ନି ଆଗ, ହଁ। ହଳଦୀ। ହୁଁ। କାକୁଡ଼ି କଷି। ଲିଆ ଜୋର ତାଙ୍କ ଉପରୁ ପକାଅ। ହୁଁ ମା। ନା, ତୁ ତ ହଁ।
ଏଠି ଧର, ମୋ ହାତକୁ ଧର।
ମା ଲୋ ମା, ବୁନ୍ଦାବତୀ ମା। ଓହୋ, ମୋ ଝିଅକୁ ଗୋଟେ ଭଲ ବରଟେ ଦିଅ ମା।
ନା ନା।
ନା ନା, ଆଉ କୁମାର ପୂର୍ଣ୍ଣିମା କାହିଁ କଲୁ? ଭଲ ବର ପାଇବାକୁ ନା ଆଉ ନାଇଁ। ଏ ମୁଣ୍ଡିଆଟେ ମାର। ସାରିଲା ପରେ ଦି ଭଉଣୀ ଶୋଇଲେ। ହଉ ଶୁଅ, ଦିନ 9ଟାକୁ ଉଠିବ। 4:30ରେ ଉଠିଲଣି, ଶୋଇପଡ଼, ଭାରି କଷ୍ଟ କରୁଛ। ତ hey, hello friends, welcome back to my channel Rakhi Mohanty blog. ତ ସକାଳୁ ସକାଳୁ ତ ଆପଣ ଦେଖିଥିବେ, ପିଲାମାନେ ଆମର ଆଞ୍ଜୁଳା ଟେକିଲେ, ମୁଁ ତାଙ୍କ ସହିତ ଉଠିଥିଲି। ତାପରେ ପିଲାମାନଙ୍କ ସହିତ ମୁଁ ପୁଣି ଶୋଇପଡ଼ିଥିଲି। ଏଇନେ 11ଟା ବାଜିଲେ, ଏବେ ଉଠୁଛି। ଭାଉଜ ଭାଇର ଯାଇ କ'ଣ ପରିବା ସବୁ ଆଣିଛନ୍ତି, ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ନେଇକି ଆଇଛନ୍ତି। ଟୁକୁ ମୁସି, ଟୁକେଇ ମୁସି।
10 ଟଙ୍କାର ଲଙ୍କା, ଭଣ୍ଡା।
କହୁଛନ୍ତି ମୋଦି ଯେଉଁ ଦେଇଥିଲେ 5000, ସବୁ ଶାଗ ପରିବାରେ ପଳେଇଲା ଯେଉଁ ରେଟ୍।
ହଁ ପରା, ସବୁ 70 80 ବାପୁଲୁ।
ତମକୁ ତ କୁହାଯାଇଥିଲା 5000 କ'ଣ ବିଜନେସ୍ କରିବ, ତମେ କାହିଁ ପରିବା ଆଣୁଥିଲ?
ଖାଇବୁ ନା କଣ?
ହଁ।
ଧାନ ପିଠେଇ।
ଭାଇନା।
ଗଦଉନ ଗଦଉନ, କ'ଣ କ'ଣ ଆଣିଛ ଦେଖିବା।
ମୁଁ କାଢି 25 ଟଙ୍କା, ଏ ଗୋଟେ ବାଇଗଣକୁ 25 ଟଙ୍କା।
ନାଇଁ ମ।
ଆଲୋ ଶୁଖି।
କାଇଁ ବା, ବାଇଗଣ 90 ଟଙ୍କା ପା।
ଆଜି ପୁରା ରେଟ୍ ଅଧିକ, କାଲି ସଂକ୍ରାନ୍ତି ପାଇଁ।
ହଁ, 80 ଟଙ୍କା। ଏ କ'ଣ?
ଅରୁଆ ଚାଉଳ।
ଅରୁଆ ଚାଉଳ କାହିଁ ଆସିଲା? ଓ, ଆଗକୁ ମାର ଆଉଛି ବୋଲି।
ନା, ଆମ ମାର ଆସୁନି। ଆମର ତ ସବୁବେଳେ ମଙ୍ଗଳବାର, ମୋର ମଙ୍ଗଳବାର ଆଉ ସୋମବାର, କେତେବେଳେ ଚତୁର୍ଥୀ ତ ମୁଁ ଖାଉନି, ରାତିରେ ଯାଇକି ପୋଖ।
ଆଉ ଆମିଷ କ'ଣ ଆଣିଛ ଆଜି ଲାଷ୍ଟ ବୁଧବାର ଖାଇବ ବୋଲି? ତୁ ତ ଖାଇବୁନୁ ଏକାଦଶୀ ଆଜି।
ଚତୁର୍ଦ୍ଦଶୀ।
ଚତୁର୍ଦ୍ଦଶୀ ତୁ ତ ଖାଇବୁନୁ।
ମୁଁ ଖାଇଲେ କ'ଣ ହେଲା?
ଆଉ କାହିଁକି ପୁଣି ଆଣୁଥିଲୁ? ଆମେ ତ ସେଦିନ ଲାଷ୍ଟ ଆଇଁଷ ଖାଇଲେ।
ବାପା, ତମେ, ଭାଇ, ପୁଅ ଖାଇଦବ।
କୋଉ ମାଛ ଆଣିଛୁ?
ବାପା ଏଇଠି ରଖିଦେଇଛନ୍ତି ପଥର ମୁଣ୍ଡି।
ଆଚ୍ଛା, ଲୁଣି ମାଛ।
ବି କିଲେ ଖଣ୍ଡେ ଖାଇଦବ।
ହଁ।
ଦୁଆରୁ ମୁଁ ରଖିଦେବ, ହଉ।
ଆଳୁ ଫାଳୁ କଣ ହେଇଛି? ଆଉ ଗୋଟେ ଭାରି ବାବା ପକେଇଲାଣି। ଆଜି କୁମାର ପୂର୍ଣ୍ଣିମାରେ ଆଇଁଷ କରିବାର ନଥିଲା ବାପା, ମୋ ମନକୁ କାହିଁ ପାପ ଛୁଉଁଛି। ଖାଆନ୍ତି, କିନ୍ତୁ ମୁଁ ଜାଣିଛି କୁମାର ପୂର୍ଣ୍ଣିମା ବାସି ହେଉଛି ଇଏ କ'ଣ ନା କାର୍ତ୍ତିକ ମାସ ପଶିଯାଏ, କିନ୍ତୁ ଯେହେତୁ ପୂର୍ଣ୍ଣମୀଟା ଆଜି, ଆଜି ପୂର୍ଣ୍ଣମୀରୁ ଧରିବ ନା। କାଲି ସଂକଳ୍ପ କରିବ ଯେ ଆଜି ପୂର୍ଣ୍ଣମୀରୁ ତ ଧରାଯାଏ ନା। ଆଜି ଖାଇ ମୁଁ ଖାଇବିନି ବାବା। ମୋ ପାଇଁ ଗୋଟେ ଆଳୁ ସିଝେଇ ଦବ।
ବେସର କରିଦେଇ ଖଟା ଆମ୍ବୁଲ ପକେଇ ଗଲେ ସମସ୍ତେ ଖାଇଦେବ। ଆଜି ଖାଇବ, ରାତିକି ଖାଇବେ ସେମାନେ। ରାତି ମିକୁନ ଖାଇଦେବ ଚାନ୍ଦ ପୂଜା କରିସାରିଲା ପରେ।
କେମିତି ସୁ ସୁ ଆବାଜ କ'ଣ ହଉଛି?
ସଢ଼େଇ।
ସଢ଼େଇ, ସଢ଼େଇ ଏମିତି ପକେଇଛନ୍ତି, ଆବାଜ ହଉଛି। ସଢ଼େଇ ଫାଟେ ବୋଧେ। ଆଉ ଏ ବୋଲ, ଭୟ ଲାଗୁଛି ମତେ। ତ ବର୍ତ୍ତମାନ ବାବା ଟିକେ ଚା ଦେଲେ, ଚାହା ପିଇବା। ଏଇଟା ସକାଳ ଚା, 12ଟା ବେଳକୁ ମୁଁ ପିଉଛି ସକାଳ ଚା। ଏତେ ଗୋଟେ କ'ଣ ଗଧ ହବ ମ? କ'ଣ କାହିଁକି ନିଦ ଲାଗିଲା। ମୁଁ ଆକ୍ଚୁଆଲି 3ଟା ରାତିରେ ଉଠିଲିଣି। ମୋତେ ମୁଁ କହିଲି କ'ଣ ଭାଉଜ ଉଠୁନି, ପିଲାମାନେ ଉଠୁନାହାନ୍ତି, କ'ଣ ପିଲାମାନେ ଆଞ୍ଜୁଳି ଟେକିବେନି? ସମସ୍ତେ ହିଁ ଡାକି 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 ଉଠିଲେ 4:30 ବେଳକୁ। ତାପରେ ମୋତେ ତ କାହିଁ ନିଦ ହେଲାନି, ମୋ ନିଦ ଭାଙ୍ଗିଗଲା। ଆଉ 3:30 ବେଳକୁ ଉଠିଲେ, ଆଉ 4:30 ଦେଖିଲା ବେଳକୁ ତଥାପି ବି ଭୋର ହେଇଗଲା। ଆକ୍ଚୁଆଲି ଆଞ୍ଜୁଳିଟା ଅନ୍ଧାରରୁ ଟେକାଯାଏ ନା ବା? ଆମେ ସବୁ ଅନ୍ଧାରୁ ଟେକିଥିଲୁ। ଆମେ କ'ଣ କୋଉ ଭଲ ବର ପାଇଗଲୁ ନା କ'ଣ ଭଲରେ ରହିଗଲୁ? ଛି ଛି, ଏରା ବେକାର କଥା ଏରା। ଆମ ଭାଉଜ ଦେଲାଣି ଗଙ୍ଗା ଚାଉଳ।
ଭାରି ଫୁଲେଇ, ଭାରି ଫୁଲେଇ।
ମଲା ସ୍ନେହ କରିକି ଭାରି ଫୁଲେଇ। ହଉ, ଚୁଡ଼ି କାହିଁ କାଟିଲ? ଆଇଁଷ ଖାଇବ ବୋଲି ଚୁଡ଼ି କାଟିଦବ? ପୂର୍ଣ୍ଣମୀ ଚୁଡ଼ି କାଟନ୍ତିନି। ଯା, ସେ ଚୁଡ଼ି ପିନ୍ଧ ଯାଇକି। କ'ଣ ମା ଏ ପୂଜା କରୁଛି। ଆପଣ ଖାଲି ସମୟ ଶୁଣିଲେ ଟିକେ ହସିବେ। 1:15 ହେଲାଣି ଆଉ ମୁଁ ତ ଏପର୍ଯ୍ୟନ୍ତ ଗାଧେଇ କରିବାକୁ ନାହିଁ। ମୋ ଉପରେ ଡବଲ ହସିବେ।
କ'ଣ ହେଲା? ମୁଁ ଯାଇଥିଲି ବାହାରକୁ, ବାହାରକୁ ଆସିଲା ବେଳକୁ ଲେଟ୍ ହେଲା।
ହଉ କର, କେହି ପାଇବେନି କିନ୍ତୁ। ତ ଫାଇନାଲି ବାବା ଏଠି ଚଉରାରେ ଚୂନ ବୋଳିଲେଣି। ଏଇଟା ସିନା ଆଗରୁ କରିବା କଥା, କୁମାର ପୂର୍ଣ୍ଣିମା ପିଲାମାନେ ଇଏ କରିବା କଥା। କୁମାର ପୂର୍ଣ୍ଣିମା ଆଗରୁ ହୁଏ, ଗୋଟେ ଦିନ ଆଗରୁ। କହିଲା କ'ଣ ଆଜି କରାହେଉଛି। ଆଉ କୋଉ କଲର୍ ବୋଳିଲନି? କ'ଣ ଅରେଞ୍ଜ କଲର୍ଟା ଗୋଟେ ବୋଳିଥାନ୍ତ। ଆଉ ସେ ଧଳା ଗୁଡ଼ାକ ସେ ପୁଣି ଶୁଖିଲେ ଯାଇ କଲର୍ ଦେଖାଯିବ। ହଁ ବୋଳ। ମୁଁ ଏପର୍ଯ୍ୟନ୍ତ ଗାଧେଇନି, ଯାଉଛି ଗାଧେଇ ପୂଜା କରିବି। ବହୁତ ଲେଟ୍ ହେଲାଣି, କେଉଁ ଠାକୁର ପାଇବେନି, ଖାଲି ନାଁକୁ କରିବା କଥା। ତ ବର୍ତ୍ତମାନ ମୋର ସରିଯାଇଛି ପୂଜା, ମୁଁ ଯାଉଛି ଡ୍ରେସ୍ ଚେଞ୍ଜ କରିବି। ତ ସାଙ୍ଗମାନେ, ଇଏ ହେଉଛି ମୋ ଝିଅର ଖାଇବା, ଭାତ, ମାଛ ଝୋଳ ଟିକେ, ଆଉ ଏଠି ମାଛ ଭଜା ଟିକେ। ଗୋଟେ ପିଲା ଆଜି ଗାଧେଇଲା, ଭୋରୁ ଉଠି ଗାଧେଇଲା, ନୂଆ ଡ୍ରେସ୍ ପିନ୍ଧିଲା, ଭଉଣୀ ସହିତ ଆଞ୍ଜୁଳି ଟେକିଲା, କହୁଛି ମୁଁ କାକା ଖାଇବି। କାହିଁ ଯଦି କାକାରେ ଆଶା ଥାଏ, କାହିଁ ଉପାସ ବାର କରିବ? ହାଁ, ଲାଜ ଲାଗୁନି? ମୋର ହସ ହସୁଛି। ଛି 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 ଛି। ବର୍ତ୍ତମାନ ଆମେ ସମସ୍ତେ ଖାଇଲୁଣି, ବାବା ସେଠି ଖାଉଛନ୍ତି। ଭାଇର ଏଠି ବଢ଼ା ହେଇଛି, ଭାଇର ଏଠି ବଢ଼ା ହେଇଛି। ଭାଇ କ'ଣ କାକୁଡ଼ି ଫାକୁଡ଼ି ପିଆଜ ଆଣିଲାଣି ପାଗ କରି ଖାଇବା ପାଇଁ। ବାକି ମୁଁ ଏଠି ଖାଇବା ଷ୍ଟାର୍ଟ କଲିଣି। ଆଉ ଆଜି ତ ଲାଷ୍ଟ ଆଇଁଷ ଖାଇବା। ବାବା ବି ସୋରିଷ ଝୋଳଟା ବନେଇଛନ୍ତି, ପୁରା ଅଲଗା ପ୍ରକାର କଷ ଲାଗୁଛି ପୁରା। ବାବାଙ୍କ ହାତ ମାଛ ବେସର ମାନେ ପୁରା ଅଲଗା ପ୍ରକାର। ଯାଉ, ଆଜି ଖାଇକି ପୁରା ମନ ଶାନ୍ତି ହେଇଯିବ। ତ ଇଏ ହେଉଛି ଖରାବେଳ ଖାଇବା ଆମର, ଭାତ, କଲରା ଭଜା ଆଉ ମାଛ ତରକାରୀ। ଡାଲି ହେଇଛି, କିନ୍ତୁ ଡାଲି କେହି ଖାଉନାହାନ୍ତି। ତ ବର୍ତ୍ତମାନ ଆମେ ଯାଉଛୁ ଖାଇବୁ, ଖାଇସାରିଲା ପରେ କଥା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଜି ଆଉ ଖରାବେଳେ ଶୁଆ ହେଇନି। 20 ଟଙ୍କାଟେ ଧରିକିରି ଦୁଆର ମୁହଁ ଠିଆ ହେଇଛି, କାହିଁକି ନା ଗୁପଚୁପ୍ ବାଲା ଆସିଛି। ଆଉ ଗୁପଚୁପ୍ ଆଇଛି ମାନେ ମୁଁ ଖାଇବିନି, ଏଇଟା ତ ହେଇପାରିବନି। ମୁଁ ଜାଣିନଥିଲି, ମୁଁ ଖଟ ଉପରେ ଗଡ଼ୁଥିଲି। ମୋତେ କୁହାହେଲା ଯେ ରାକ୍ଷୀ ଗୁପଚୁପ୍ ଆଇଛି। ଆଉ ଗୁପଚୁପ୍ କାନେ ପଡ଼ିଲା ମାନେ ମୁଁ ଆଉ ରହିପାରିବି? ତ ମୁଁ ଆସିଛି ଖାଇବା ପାଇଁ, 20 ଟଙ୍କା ଧରି ଗୁପଚୁପ୍ ଖାଇବି। ଆଉ ଗୁପଚୁପ୍ ବାଲା ହେଲା, ଏଇଠି ଗୁପଚୁପ୍ ବାଲା ଅଛି।
ଆସିବ। ଆଉ ତୁ ଖାଇବୁ ଗୁପଚୁପ୍? ଏ କେଇଟା କାହିଁ ଉପାସ କରିଥିଲା କେଜାଣି, ଆଇଁଷ ଖାଇ ତାପରେ କହୁଛି ଗୁପଚୁପ୍ ଖାଇବ। ଛି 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 ଛି। ହେଲି ପଳେଇ ଆସିଛି ଗୁପଚୁପ୍। ଆମେ ଏବେ ଖାଇବୁ ଗୁପଚୁପ୍। ଖଟା ପାଣି ବଢ଼ିଆ ଦେଖା ନାଇଁ? ଏବେ ଏବେ ଆଇଛ ବୋଧେ ନଗଦ ନାଇଁ? ଖାଉନ ମାଇଁ?
ମାଇଁଟା କ'ଣ ହବ ମା?
ଏଇଟା ବି ଛାଡ଼ିଦବ।
ମାଇଁ ଥଣ୍ଡା।
ଭଲ ଚାଲେ ତ
ଆରେ ଚାହା କରୁଛି ଛୋଟ ଗ୍ୟାସ୍ ଥୋଇକି। ଆଉ କ'ଣ ବଢ଼ିଆ ଚୁଡ଼ା ଫୁଡ଼ା କ'ଣ ଭାଜିକି ଥୋଇଲାଣି। କ'ଣ ଏମିତି ପାଗଟା କ'ଣ ଏମିତି ଦେଖାଯାଉଛି? ବାଦଲଟା ଏମିତି ଗଳି ପଡ଼ିବ। ଇଏ ଆଣିକି ଲିଆ ଥୋଇ ସାରିଲାଣି। ଦେଇ ଲିଆ ବାଛ, ଲିଆ ବାଛ ଦେ। କ'ଣ ଜହ୍ନ ଜଲ୍ଦି ଜଲ୍ଦି ପଳେଇ ଆସିବ ବୋଧେ ଆଜି।
ହଁ।
ପକା ପକା, ଯିଏ ପକା, ଯିଏ ପକା। ଏଇଟା କୋଉଠି କାଢିଆ? ଏଇଟା କୋଉଠି ଗୁଣ୍ଡ କୋଉଠି କାଢିଆ? ନା ନା ନା, ବଛା ହବ ନା। ଆଉ ଏଇ ଟିକେ ଟିକେ ତାତେ କିରି କିରି କହିଦଉନୁ, ଖାଇଦବୁ, ଧାନ ଖାଇଦବୁ। କେତେ କାଟୁଛୁ କ'ଣ ବା? ଆଉ ପଇସା ଦେଇକି ଆଣିଛୁ ବୋଲି କେତେ ଟଙ୍କା କି? ଆଉ ଏ ଫୋପାଡ଼େ ମ ତଳ ଗୁଣ୍ଡ ଗୁରା କ'ଣ ହବ?
ହଁ।
ଏତେ କ'ଣ ଇଏ ସେଟା? ହଁ, ତୁ ଚାରେ ଖାଇଦବୁ, ରଖିଦେ, ଆଣେ ଗୋଟେ ଜାଗା ଆଣେ। ପକେଇଦେବି, ଚାରେ ଖାଇଦବୁ। 5 ମିନିଟ୍ ବାଛିଦବୁ, ଗୋଟେ ଜାଗା ଆଣେ ତାହେଲେ। 5 ମିନିଟ୍ ବାଛିଦବ।
ପୋଛି ଗୋଟେ ଦେଇଦେ ଯଦି ନ ବାଛି।
अरे shut up your mouth थोड़ी देर के लिए।
ଏଠି ଗୋଟେ ଗୋଟେ ପକେଇ ଦଉଛି, ସେ ଗୋଟେ ଗୋଟେ ପଡ଼ିଗଲାଣି। ଗୋଟେ ଗୋଟେ ପାଟିରେ ନ ବାଜିଲେ କ'ଣ ଲାଭ? ଚାହାଟା ଗୋଟେ ଦେଇଛି ଯେ ମୁଁ ମାନେ ପିଇ ପାରୁନି। ଏଇ ଟାଇମ୍ରେ ଦେଲା ଚାହାଟା।
ଲିଆ ଲିଆ, ଆଜି ଜହ୍ନ ଜଲ୍ଦି ଆସିବେ। ମୋର 1% ଗ୍ୟାରେଣ୍ଟି ଅଛି।
ଏମିତି କଲେ ଖସିଯିବ ତା ଇଏଟା। କିନ୍ତୁ ଏଟା ଭଲ ଅଛି। କ'ଣ ପୁରା ଧାନ ଅଛି?
ତାହେଲେ ବଡ କୁଲାଟା ଆଣୁ, ଏମିତି ଘଷି ଦେଲେ ସବୁ ପଳେଇବ ଧାନ।
ତୁ ହଜାରେ ପାଲା ମତେ କରନା, ବହୁତ ହନ୍ତ ସନ୍ତ।
କ'ଣ କରିବି? ନଡ଼ିଆ କୋରଉଛି। ମୋ ଝିଅର ଚାନ୍ଦ ଚକଡ଼ା ହବ ତ ବରମାନଙ୍କ ପାଇଁ ତାଙ୍କର, ସେଥିପାଇଁ ନଡ଼ିଆଟାକୁ କୋରଉଛି। ହଁ, ମୋ ଝିଅ ଯୋଉ ଉପାସ ଯୋଉ କରିଛି ଆଇଁଷ ଖାଇକି, ହଁ, ସେଇ ଚାନ୍ଦ ଚକଡ଼ା ହବ ବରମାନଙ୍କ ପାଇଁ, ସେଇଥିପାଇଁ ନଡ଼ିଆଟା କୋରଉଛି। ଆଉ ଚକଡ଼ା ହବ ତାପରେ ଚାନ୍ଦ। ଆଉ ବୁଝିପାରିଲ? ତମେ କରିବ ପୂଜା ବରମାନଙ୍କ ପାଇଁ, ଆମେ ତମକୁ କୋରେଇକି ଦବୁ ନାଇଁ? ଆମେ ତ କରି କରି ଯାହା ପାଇଲୁ, ତମେ କରି କରି ଯାହା ପାଇବ। ଆଉ ଛିଆ ଛିଆ ଛିଆ, ଏ ଫାଲତୁ ପୂଜା ଏସବୁ। ଏ ବୋପା, ପିନ୍ଧିକି ରେଡି ହେଇସାରିଲେଣି। ହଁ, ଆଉ କାହା ଝିଅ ତୁ? ବାବା ଝିଅ ତ ଲାଜ କାଇଁ ଲାଗୁଛି? ଲାଜ କାଇଁ ଲାଗୁଛି? ଏ ବୋପା ଲୋ, ଏଇ ଦିନରୁ ଏତେ ଲାଜ ଆଉ ଅଛି ପୁଣି? ଏ ବୋପା, କୁଆଡ଼େ ଯିବି ଆଉ? କାହା ଝିଅ ତମେ? କାହା ଝିଅ? ମାମା ଝିଅ କାଇଁ ହବ ବା? ତ ଗୋଟା ସୁଦ୍ଧା ସେ ତା ଝିଅ। ଆଉ ତା ଝିଅ ନୁହଁ ତ? Okay, Don. କି ସୁନ୍ଦରୀ! ଆରେ କଣ୍ଢେଇଟା କାହାର କିଲୋ? କଣ୍ଢେଇ ରାଣୀଟା ପାଉଁଜିଟା ପିନ୍ଧିଲନି ଧନ? ସାଙ୍ଗମାନେ ଦେଖିଲେ ନା, ଚାନ୍ଦ ପଳେଇ ଆସିଲେଣି। କୋଉଠି କ'ଣ ବା? ଏବେ ଦିଦିଟା ଚାନ୍ଦ କଣ ଦେଖିପାରୁନାହାନ୍ତି? ତା ସହିତ ମୁଁ ବି ଅଧା ଚାନ୍ଦ, ଦିଦିଟା ଚାନ୍ଦ। ଭାଉଜ ଏଠି ଚକୁଡୁଛି ଚାନ୍ଦ ପାଇଁ। ଭାଉଜ, ତା ଦେହରେ କ'ଣ କ'ଣ ପଇଲା?
ତା ଦେହରେ ନଡ଼ିଆ, ଛେନା, କଦଳୀ ଆଉ ଫଳମୂଳ ଆଉ ଚିନି।
କେତେ ସୁନ୍ଦର ଚାନ୍ଦ ସଜାଡୁଛି, ସଜଉଛି। ତ ଓ ମାଇ ଗଡ୍, ଚାନ୍ଦ ପୁରା ଆକାଶରେ ଗୋଲ ସୁନ୍ଦର ହେଇକି ପଳେଇ ଆସିଲେଣି ପୂଜା ହେବା ପାଇଁ। ଆଉ ଯୋଉ କେଡ଼େ ସୁନ୍ଦର ଚିତା ପକେଇ ଦେଇଛି, ଆଉ ପୁରା ଅଲଗା ପ୍ରକାର ଚିତା ପଡ଼ି। ଚିତାଟା ସକାଳେ ପଡ଼ିଥାନ୍ତା, ସକାଳେ କଲାନି। ତାପରେ ଚଉରା ବି ଲିପା ହେଇଯାଇଛନ୍ତି, ରେଡ଼ି। ତ ଚାନ୍ଦ ପୂଜା ଲୋକଙ୍କର ହେଲାଣି, ଆମର ଆରମ୍ଭ ହେଇନି। ଲୋକଙ୍କର ସିଆଡ଼େ ହୁଳହୁଳି ପଡ଼ିଲାଣି, ସବୁ ରେଡ଼ି ହେଇଗଲାଣି, ଖାଲି ପୂଜା ହେବ ଆଉ।
ଦେଖାଅ ଚାନ୍ଦକୁ। ଆଲୋ, ମା କଣ ପୂଜା କରୁନି? ତମେ ଦେଖାଅ ଚାନ୍ଦକୁ।
ଦେଖେଇବେ ନା, ମୁଁ କରିଦଉଛି, ଦେଖେଇବେ ମୁଁ।
ଏକାଥରେ ଆମେ ଗୋଟିଏ ନାଉରେ ମଞ୍ଜି ପଶିଯିବ, ଗୋଟେ ଥର ଦେଇଦବା।
ଏ, ତମେ ହୁଳହୁଳି ପକାଅ ଭାଉଜ। ଦୀପ ଦେଖାଅ, ଦୀପ। କ୍ୟାମେରା ନୁହଁ, ଚାନ୍ଦକୁ।
କ୍ୟାମେରା
ରହିଥା, ମୁଁ ଟିକେ ଝୁଣା ଆଣେ।
ହଁ, ଏଇନେ କହିଲା କଣ ମାମାକୁ ମୁଣ୍ଡିଆ ମାରିବାକୁ ମନେ ପଡ଼ିଗଲା। ବୋପାଲୋ, କି ପ୍ରେମ ମୋ ଝିଅର! ନା ପାଗିଲାଣି ଏଇଟା, ଟିକେ ମୁଣ୍ଡ ଦୋଷ ରହିଲା ଆଉ। ହଁ, ମୁଣ୍ଡ ଦୋଷ ଟିକେ ରହିଲା। ହଁ ତ ଆଉ ମିକୁର କାଇଁ ମୁଣ୍ଡ, ମିକୁ ବି ମୁଣ୍ଡିଆ ମାରିନି। ଏଡ଼େ ଏଡ଼େ ପିଲା ଦିଟା, ତମେ ନୂଆ ଡ୍ରେସ୍ ପିନ୍ଧେ, ତମେ ମୁଣ୍ଡିଆ ମାରିବନି? ଛି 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 ଛି, ତମକୁ ଶିଖେଇବାକୁ ପଡ଼ିବ।
ମାରୁଛେ, କିନ୍ତୁ ଗୋଟେରେ କୁମାର ପୂର୍ଣ୍ଣିମା ସବୁବେଳେ ଯୋଉ ନିଦଟା ଅଧା ସବୁ।
ନିଦଟା ଅଧା ଅଛି ତ ମୁହଁକୁ ଲାଜ। ଦେଖ, ସେ ଦିଅଙ୍କୁ ମୁଣ୍ଡିଆ ମାରିଲାଣି, ଦେଖ, ସେ ଦିଅଙ୍କୁ ମୁଣ୍ଡିଆ ମାରିଲାଣି।
ହଁ, ମୁଁ ଝୁଣା।
ଏ, ତମେ ବଡ଼ ପିଲା ହେଲାଣି, ତମକୁ କହିବାକୁ ପଡ଼ିବ ମୁଣ୍ଡିଆ ମାରିବା ପାଇଁ ନୂଆ ଡ୍ରେସ୍ ପିନ୍ଧିଲେ।
ବେଜିତି କରୁଛୁ।
ଅଯଥା ବେଜିତି ତ ମୁହଁକୁ ଲଜ୍ଜା ନାହିଁ। ସକାଳ ଡ୍ରେସ୍ ପିନ୍ଧିଲେ କୁମରେ ସମସ୍ତିକି ବୁଲି ବୁଲିକି ମୁଣ୍ଡିଆ ମାରିବା, କହିଲା ନିଦ ଲାଗୁଛି।
ସମସ୍ତେ ଶୋଇଥିଲେ।
ସମସ୍ତେ ଶୋଇଥିଲେ, ମୁଁ ବା ଚେଇଁଥିଲି, ମମି ଚେଇଁଥିଲା, ବାପା ଉଠିଥିଲା, ଜେଜେ ଫୁଲ ତୋଳୁଥିଲେ। ଖାଲି ମାନେ ଗାଲୁଆମି କଥା। ଛି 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 ଛି, ଏଡ଼େ ଏଡ଼େ ପିଲା ହେଲେଣି।
ଛୋଟ ପିଲାଟା ନିଦ
ହେଁ, ଛୋଟ ପିଲା, ଛୋଟ ପିଲା, ମା କୋଳରେ ଶୋଇ ତତନ ଖାଉଥିବୁ ନା, ଛୋଟ ପିଲା।
ଏଇଟା ପକେଇବୁନି।
ଏଇଗୁରା ପକେଇବି, କହିବେ କରଣ ଘର ଛୁଆ, ଦେଖିଲାକୁ ଏଇ ସଂସ୍କାର ଶିଖିନାହାନ୍ତି। ପକେଇବେନି କେମିତି? ପକେଇବି ନା।
ନାଇଁ କରନ୍ତୁ, ଖାଲି ଗୋଟେ ଦିନ ହେଇଗଲା।
ଆଉ ଗୋଟେ ଦିନ କ'ଣ? ତମେ ସବୁଦିନ ମୁଣ୍ଡିଆ ହେଲେ ଭ୍ୟାଲୁ ନଥାଏ। ଗୋଟେ ଦିନ ନୂଆ ଡ୍ରେସ୍ ପିନ୍ଧିଲା ମାନେ ମୁଣ୍ଡିଆ ମାରିବ।
ସବୁ ନୂଆ ଡ୍ରେସରେ ବି ଆମେ ମୁଣ୍ଡିଆ ମାରୁ।
ହଁ, କେମିତି ତମେ ଭୁଲିଗଲ ନା କେମିତି ସ୍କିପ୍ କରିଗଲ? ପୁଣି ତମେ 2 ଘଣ୍ଟା ହେଲା ପରେ ପିନ୍ଧିକି ଦି ଭଉଣୀ ବାହାରିଲଣି, କେତେ କାହାକୁ ମୁଣ୍ଡିଆ ମାରିଲଣି?
ପୂଜା କରିସାରିଲା।
ପୂଜା କରିସାର, ସକାଳେ ବୋଧେ ପୂଜା କରିନ। ଖାଲି ଗାଲୁଆମି କଥା। ତୋ ମମି ପରିକା ତୋର ଗାଲୁଆମି କଥା। ଭୁଲଟାକୁ ଆକ୍ସେପ୍ଟ କରେ, ଭୁଲଟାକୁ ଆକ୍ସେପ୍ଟ କରେ।
ମାନେ ଭିଡିଓ କରିକି ସେ କଳି କରୁଛି ନା, ନମ୍ବର ୱାନ୍ କଳି କାଣି ତତେ ନ କହିବ ମତେ କହିବ।
ନମ୍ବର ୱାନ୍ କଳି କରେ। ଦେଇ ସବୁବେଳେ ଫ୍ୟାକ୍ଟ କଥା କୁହେ, ସେଥିପାଇଁ ଦେଇ ସମସ୍ତଙ୍କୁ ଦେଖାଯାଏ। ଦେଇ ସବୁବେଳେ ଫ୍ୟାକ୍ଟ କଥା କହେ, କେବେ ଭୁଲ କଥା କହିବନି ଦେଇ।
ମୁଣ୍ଡିଆ ମାରି କଣ କଷ୍ଟ ନା, ଖାଲି ପୂଜାଟା ସରିଯାଉ ସମସ୍ତେ।
କହିଲା ପରେ ମୁଣ୍ଡିଆ ମାରିଲେ କ'ଣ ଲାଭ? କିଛି ନଥାଏ।
ସକାଳେ କିନ୍ତୁ ମୁଣ୍ଡିଆ ମାରିଦେବା କଥା, ସମସ୍ତେ ମୁଣ୍ଡିଆ ମାରି ଶୋଇଥାନ୍ତୁ।
ହଁ, ତିନି ଥର ମୁଣ୍ଡିଆ ମାରିଲାଣି, କିନ୍ତୁ ମାମାକୁ ଥରେ ମୁଣ୍ଡିଆ ମାରିନି। ସକାଳୁ ଡ୍ରେସ୍ ପିନ୍ଧିଲାଣି।
ମାମୁକୁ
କହିଲା ଖୁଣୁ ମୁଣ୍ଡିଆ ମାରୁଛି। ହଁ ପରା, ଆମକୁ ଝୁଣା ପକଉନ, ଝୁଣା ପକଉନ ତା ଉପରେ ତ ଲିଭାନ୍ତିନି ସେ, ସେମିତି ଇଏ କଲେ ଇଏ ହବ। ଆରେ ଘଣ୍ଟିଟା ବଜେଇବାକୁ କଷ୍ଟ ନା କ'ଣ, ମୁଁ ଜାଣିପାରୁନି। ଜଣେ ଜଳିଗଲାଣି ସିଏ, ତାକୁ ତ ଦୁନିଆ ଜାଗାରେ ଭୟ। ହଁ ଦେଖ, ମୁଣ୍ଡିଆ ମାର, ଦି ଭଉଣୀ ମୁଣ୍ଡିଆ ମାର। କରଣ ଘର ଛୁଆ ଏମାନେ। ଆଉ ତମେ ଗଉଡ଼ ଘର ଛୁଆ, ଆମେ ଜାଣିଛୁ। ଆଉ ତମ ପୁରୀ ଝିଅ, ଆଉ କୋଉ ଆଡୁ ତମ ପୁରୀ ଝିଅ ବା? ଏ ଦେ, କହିଲା କଣ ମୁଣ୍ଡିଆ ମରା ଅଛି। କହି ଏ ମୁଣ୍ଡିଆ କିଛି ଲାଭ ନାହିଁ ହେଲା। ଆୟୁଷ୍ମାନ ଭବ, ତଥାପି ଆଶୀର୍ବାଦ କଲୁ। ହଁ ବୋପାଲ, ଏ ବୋପାଲ।
କବାଟ କଣ ଲୁଚି ଖାଅ, ଜଣକୁ ଦେଖା ଲୁଚି।
ଝିଅ, ତୁ ଗୋଟେ ନେ, ତୁ ଗୋଟେ ନେ। କବାଟ କଣ ଯାଇ ଲୁଚିକି ଖାଅ, ଅଧା ଖାଇବ, ଅଧା ଫୋପାଡ଼ିବ।
ଯେତିକି ଖାଇପାରିବୁ ଖାଇବୁ।
ହଁ, ଯା ଯା, ଯେ କବାଟ କଣ ଯା, ସେ କବାଟ, ଏ କବାଟ କଣ ପଳା। ଆଲୋ, ଏ ଦି ଭଉଣୀ ଏକାଠି କ'ଣ ଗୁଞ୍ଜା ଗୁଞ୍ଜି ଯାଉଛ? ଏପଟକୁ ଯାଉନୁ। ହଁ, ଲୁଚି ଖାଇଦେ, ଲୁଚି ଖାଇଦେ। ସେ ଘର ଦୁଆ କବାଟ କଣ। ହଁ, ଲୁଚି ଖା, ଲୁଚି ଖା। ହଁ।
ସେତିକି ଖା।
ଝିଅ ସଇଲା।
ଆଲୋ, ସେତିକି ଖାଉନୁ। ସବୁ ତ ଖାଇଦେବୁ, ଫୋପାଡ଼ିବୁ କଣ କିଲୋ? ହଁ, ଚାଲ।
ହେଲା, ଆଉ କେତେ ଅଧା ରହିଲା? ଆସ, ଫୋପାଡ଼ିବ, ଆସ ଆସ, ପଡ଼ିବ। ଫୋପାଡ଼େ, ଫୋପାଡ଼େ। ପାଣି ତ ନାହିଁ, ପାଣି ଫୋପାଡ଼ିବା କଥା।
ଅଛି, ପାଣି ଅଛି।
ଗେଣ୍ଡା ଆଉ ଗୋଡ଼ି ଖୋଜିବ ଦେଖ। ଗେଣ୍ଡା ଖୋଜିଲେ ବୁଢ଼ା ବର, ଗୋଡ଼ି ଖୋଜିଲେ ଟୋକା ବର। କ'ଣ ସେ ହଉଛି, କ'ଣ ସେ ହଉଛି? ପୋଖରୀ ତ ନାହିଁ, କୋଉଠି ଖୋଜିବ? ଚାନ୍ଦ ଖାଇକି କ'ଣ ହଉଛି, କ'ଣ ହଉଛି ବୋଲ? ସେ ମୁହଁଟା କାହାର କିଲୋ? ଛି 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 ଛି।
ଆସୁନ ଯିବା କୁଆଡ଼େ ବୁଲିବାକୁ।
କୁଆଡ଼େ ବୁଲିବାକୁ ଯିବା?
କୁଆଡ଼େ ବିଚ୍ ଫିଚ୍ ଯିବା, ନହେଲେ କୁଆଡ଼େ ବୁଲିବାକୁ ଯିବା।
କ'ଣ ରାତି ଭିତରେ ବିଚ୍ ଯାଇ କ'ଣ କରିବ?
ଆମେ ଏତେ ସଜ, ମାନେ ସଜ ଯାଇଛୁ, କ'ଣ ହବ ଯେ?
ହଉ, ବାହାରୁଛି।
କୁମାର ପୂର୍ଣ୍ଣିମା, କୁମାର ପୂର୍ଣ୍ଣିମା ସରିଗଲା। କୁମାର ପୂର୍ଣ୍ଣିମା ପୂଜା ସରିଗଲା, ସନ୍ଧ୍ୟା ହେଇଗଲା, ଚାନ୍ଦ ବାହାରି ପଡ଼ିଲେ, ପୂଜା ସରିଗଲା। ଏବେ କହିଲେନି ଦେଇ ଆମକୁ ବାହାରି ନେଇ କୁଆଡ଼େ ବୁଲିବାକୁ ନେଇଯା। କ'ଣ କରିବା, ଆମେ ଟିକେ ଚାନ୍ଦ ଖାଇବେନି? ହଁ।
ମୁନୁ ମାମାକୁ ଦେ, ଏଠୁ କାଢିକି ଦଉନୁ ମାମାକୁ।
Thank you. ମିଳିଗଲା ଆମକୁ ଚାନ୍ଦ। ହଁ, ଅଜାଙ୍କୁ ଯାଉ ଦବ। ଆମେ କିନ୍ତୁ ଦେଖେଇ ଦେଖେଇ ଖାଇବୁ। ହୁଁ, ନାଇସ୍। ଆପଣମାନେ ସବୁ ଖାଇସାରିଲେଣି ନା? ଖାଇନାହାନ୍ତି, ଜଲ୍ଦି ଦି ଜଣ ଖାଇବେ, ବଢ଼ିଆ ଲାଗୁଛି। ହୁଁ, ଧାନ ବାଜିଟା। ତା ମା କ'ଣ ନୂଆ ଆଇଟମ୍ ଫାଇଟମ୍, ପୋଖରୀ ନାହିଁ ବୋଲି ପାଣିରେ ସବୁ ପକେଇ ଦେଇଛି। ଖୋଜି ଖୋଜ।
କଣ ଖୋଜିବୁ?
ଦି ଭଉଣୀ କ'ଣ ଖୋଜିବେ? ହଁ, ଯିଏ ଆଖି ବୁଝି ସିଏ ତ ତା ଭଉଣୀ କପି କରୁଛି। ତା ଭଉଣୀ ଯାହା କରୁଛି ସେଇଆ କରୁଛି। କିଏ କ'ଣ ପାଇଲା ଧର ଦେଖ। ହୁଁ।
ଗେଣ୍ଡା ଜନ୍ମ କରିବ ଝିଅ।
ଗେଣ୍ଡା ଜନ୍ମ କରିବ, ତମେ ଝିଅ କ'ଣ ଜନ୍ମ କରିବ?
ଝିଅ ଗୁଆ ଧରିଥିଲେ ପୁଅ ହେଇଥାନ୍ତା।
ଯା।
ସବୁ ଝିଅ ଜନ୍ମ କରିବ, ତାହେଲେ ବଢ଼ିଆ, ଘରକୁ ଲକ୍ଷ୍ମୀ ଆସିବେ, ଭାଗ୍ୟବାନ। ଯିଏ ଝିଅ ଜନ୍ମ କରନ୍ତି ସେମାନେ ଭାଗ୍ୟବାନ।
ହଉ, ନେଇକି ରଖିଦିଅ।
ମୁଣ୍ଡିଆ ମାରିଥିଲେ ଆଉ ସେଇଥିପାଇଁ ଆଇସ୍କ୍ରିମ୍ ମିଳିଗଲା ଦି ଭଉଣୀଙ୍କ ପାଇଁ ଗୋଟେ ଗୋଟେ। ଆଉ ଯା ଯା।
ମୁଁ ସବୁବେଳେ ଭଲ ପାଏ।
ଯା, ମିକୁ ପରେ ଗୋଟେ, ତୋର ଗୋଟେ। ଯାଅ ଯାଅ ଯାଅ, ଜଲ୍ଦି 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 ଖାଇଦିଅ। ଏଇଟା ଆଇଁଷ ଖାଇକି ଆଜି ଉପାସ କରିଛି, ଆଇଁଷ ଖାଇକି, ଆଇଁଷ ଡାହାଣୀଟା। ତ ଫ୍ରେଣ୍ଡସ୍, ମୁଁ ବାହାରି ପଡ଼ିଛି ଟିକେ ପିଲାମାନଙ୍କୁ ନେଇକି ଯିବା ପାଇଁ ବିଚ୍, ବୁଲାବୁଲି କରି ପିଲାମାନଙ୍କୁ ଟିକେ ଆଜି ଆଇଁଷ ଲାଷ୍ଟ ଖୁଆଇ ଦେଇ ନେଇ ଆସିବା। ଆଉ ମୋ ଝିଅ ତ ରେଡ଼ି ହେଇକି ଅଛି ସୁନ୍ଦରୀଟା। ଆଉ ବାକି
ମୋ ମାମା बहुत सुंदर लगता है।
ହିନ୍ଦୀ, ମାମା ବହୁତ ସୁନ୍ଦର ଲାଗତା ହେ, ଓଡ଼ିଆ ହିନ୍ଦୀ ମିକ୍ସ।
बहुत सुंदर।
ହଉ, ତ ମୁଁ ବାହାରିଛି, ତ ଆମେ ଚାଲୁଛୁ, ଏ ବିଚ୍ ଦେଖାହବା। ଆଉ ତ ମୁଁ ଏଇଟା ପିନ୍ଧିକି ଯାଉଛି, କେମିତି ଦେଖାହେଉଛି? ତ ସାଙ୍ଗମାନେ, ଫାଇନାଲି ଆମେ ପିଇସୀ ଝିଆରୀ ଆଉ ଝିଅ ବାହାରି ପଡ଼ିଥିଲୁ ଘରୁ। ତାପରେ ବାଟରେ ଗଲାବେଳକୁ ଦେଖିଲୁ ମା ଗଜଲକ୍ଷ୍ମୀଙ୍କୁ ବସେଇକି ଜାଗା ଜାଗାରେ ସବୁ ଡେକୋରେସନ୍ କରିଛନ୍ତି। ବହୁତ ସୁନ୍ଦର ସୁନ୍ଦର ଡେକୋରେସନ୍ କରି ମାଆଙ୍କୁ ବସେଇଛନ୍ତି, ଯେହେତୁ ଆଜି ଗଜଲକ୍ଷ୍ମୀ ପୂଜା। ତାପରେ ଆମେ ସମୁଦ୍ର ଅଭିମୁଖେ ବାହାରି ପଡ଼ିଥିଲୁ। ତ ବିଚ୍ ରାସ୍ତା ଆପଣମାନେ ତ ଜାଣିଛନ୍ତି, ବହୁତ ସୁନ୍ଦର ଲାଗେ, ହୋଟେଲମାନଙ୍କ ପାଇଁ ବହୁତ ଆକର୍ଷଣୀୟ ଲାଗେ। ଆଉ ଯେହେତୁ ହେଉଛି ଆଜି କୁମାର ପୂର୍ଣ୍ଣିମା, ଆଗକୁ ଆସୁଛି ଦୀପାବଳି, ଆଉ ତ ଯେହେତୁ ପୁରୀର ହୋଟେଲମାନଙ୍କ ସବୁ ଲିଚୁ ଫିଚୁ ଲାଇଟ୍ ଲଗେଇ ସଜେଇ ଦେଇଛନ୍ତି। ଆଗକୁ ଯେହେତୁ ଆସୁଛି ନା, ପୁଣି ଶୀତ ଦିନ ଆଉଛି, ଟୁରିଷ୍ଟ ମାନଙ୍କର ଦିନ, ଶୀତ ଦିନ ବହୁତ ଟୁରିଷ୍ଟ ଆସନ୍ତି ନା ପୁରୀକି, ତ ସେଥିପାଇଁ ବହୁତ ସୁନ୍ଦର ସେ ସଜେଇ ଦେଇଛନ୍ତି ରାସ୍ତାଘାଟ ପୁରା ଚକାଚକ ଲାଇଟ୍ରେ। ତ ଫାଷ୍ଟ ଆମେ ଯାଇକିରି ପେଟ ପୂଜା କରିଦେଇଥିଲୁ, କାହିଁକି ନା ମୁଁ ଜାଣିଥିଲି ବୁଲାବୁଲି କରିକି ବସିବା ଭିତରେ ରାତି ଲେଟ୍ ହେଇଯିବ, କିଛି ଖାଇବାକୁ ନଥିବ। ତ ଆଗ ପିଲାଙ୍କୁ ନେଇ ଖାଇବାକୁ ଦେଇଥିଲି, ଯିଏ ଯେଉଁଟା ଖାଇବାକୁ ଇଚ୍ଛା କରିଥିଲା। ତ ମୋ ଝିଅ ଆଉ ଗୋଟେ ପୁଅ ସାଙ୍ଗରେ ଯାଇଥିଲା, ସେମାନେ ପକୋଡ଼ା ଖାଇବାକୁ ଇଚ୍ଛା କରିଥିଲେ, ପକୋଡ଼ା ଖାଇଥିଲେ। ମୁଁ ଆଉ ମୋ ଝିଆରୀ ରୋଲ୍ ଖାଇଥିଲୁ। ଫାଇନାଲି ଆସିଗଲୁ ଆମେ ବିଚ୍କୁ, ଯାଉଛୁ ଏବେ ବିଚ୍କୁ। ତ ବିଚ୍ଟା ରାତି ବେଳେ ତ ସୁନସାନ ଲାଗେ, ଆଉ ଆମେ ଏମିତି ଜାଗାକୁ ଯାଇଥିଲୁ ଯେମିତି ବହୁତ ଲୋକ କମ୍ ଥିଲେ, କାହିଁକିନା ଆମେ ଟିକେ ରିଲ୍ସ କରିବା ପାଇଁ ଇଚ୍ଛା ଥିଲା। ତ ରାତି ବେଳେ ବିଚ୍ଟା ମୋତେ ଏତେ ଭଲ ଲାଗେନି, ଫିର୍ ବି ଏଇ ଲାଇଟିଂକୁ ବିଚ୍ଟା ଟିକେ ଭଲ ଲାଗୁଥିଲା, ଯେହେତୁ ଢେଉଟା ଆସୁଥିଲା, ଦେଖାଯାଉଥିଲା। ଆଉ ପିଲାମାନେ ବୁଲାବୁଲି କରିକି ପାଣି ଖେଳିକି ମସ୍ତି କଲେ। ତାପରେ ସମୁଦ୍ରରେ କଙ୍କଡ଼ା ଧରି ପକେଇଲା। ଭାଇ, ଆକୁ କେହି ଧରି ପାରନ୍ତିନି, ତୁ କେମିତି ଧରିଲୁ କିରେ? ହଁ, ୱାଲେଟ୍ ଟୋକା ବାଲା ଟୋକା, ଛାଡ଼ିଦେ ଛାଡ଼ିଦେ, ତ କଷ୍ଟ ଦେନା, ଛାଡ଼ିଦେ। ତ ମୋ ଝିଅ ଖେଳିବାରେ ବ୍ୟସ୍ତ ଥିଲା, ଆଉ ଆମେ ପିଇସି ଝିଆରୀ ବୋର୍ ହେଉଥିଲୁ। କ'ଣ କରିବୁ କ'ଣ କରିବୁ ଭାବିଲୁ, ତ କ୍ୟାମେରା ଧରିକିରି ଗୋଟେ ସର୍ଟ ଦେଲୁ। ଆଉ ହିରୋ ହିରୋଇନ୍ ମାନେ ଯେମିତି ହୁଅନ୍ତି ବିଚ୍କୁ ଆସିଲା ପରେ, ଆମେ କିଛି ସମୟ ପାଇଁ ଆମେ ପିଇସି ଝିଆରୀ ହିରୋ ହିରୋଇନ୍ ହେଇଯାଇଥିଲୁ। ଆଉ ଆକ୍ଚୁଆଲି ସାଙ୍ଗମାନେ, ଆମ ପରିବାର ସମସ୍ତଙ୍କର ଟିକେ ମୁଣ୍ଡ ଦୋଷ ଅଛି, ଆଉ ଏଇଟାକୁ ଆମେ ଖୁସି ବୋଲି କହୁ। ମସ୍ତି। ଆଉ ତ ବାଟେ ଗୋଟେ ଢାବା ଦେଖିକି ରହିଥିଲି, ଆଉ ରାତି ପାଇଁ ଘରକୁ ବିରିୟାନୀ ସବୁ ପାର୍ସଲ କରି ନେଇ ଆସିଥିଲି ଘରେ ଖାଇବା ପାଇଁ।
ତ ମୁଁ ସମସ୍ତଙ୍କ ପାଇଁ ବିରିୟାନୀ ଫିରିୟାନୀ ନେଇ ଆସିଛି ଖାଇବା ପାଇଁ। ସେପଟେ ଜେଜେ ନାତୁଣୀ ନେଇ ଖାଇଲେଣି। ବାବା ଏଠି ବିରିୟାନୀ ଖାଉଛନ୍ତି।
ଏତେ ଭିତରେ ଥିଲା, ମୁଁ ଦେଖିଦେଇନି।
ଭଲ ଲାଗୁଛି ନା ଚଳିବ?
ମା, କଣ କହୁଛୁ?
ବିରିୟାନୀ ବାଢ଼ିଛି, ଏବେ କଚମ୍ବରଟା କାଢୁଛି। ଏଠି କୋଲ୍ଡ ଡ୍ରିଙ୍କସ୍ ଥୋଇଛି। କଚମ୍ବରଟା କାଢି ସୁପ୍ଟା ତୁ ଖାଇବୁ? ତ ଫାଇନାଲି ଆମର ବିରିୟାନୀ ଖାଇବା ଚାଲିଛି, କାରଣ ଯେହେତୁ ଆଜି ଲାଷ୍ଟ ଆଇଁଷ ଖାଇବୁ, ବିରିୟାନୀ ଭଲକି ଖାଇଦେଲୁ, ଚିକେନ୍ ବିରିୟାନୀ। ମୋ ଝିଆରୀ ଏଠି ଖାଉଛି, ତା ସହିତ କୋଲ୍ଡ ଡ୍ରିଙ୍କସ୍ ଡକି ଡକି ମାରୁଛନ୍ତି। ମୋର ଥୁଆ ହେଇଛି। ଆଉ ଏଇନେ ବର୍ଷ ସରି ମାସ ଯାକ ଏଇନା ଆଉ ଦେଖିବେନି ଆଉ ଆମର ଆଇଁଷ ଖାଇବା, ଆଉ ଯାଇକି ଯାହା ଛାଡ଼କୁ ଦେଖିବେ। ଆଉ ସେଥିପାଇଁ ଆଜି ଲାଷ୍ଟ ତ ସବୁ ଖାଇଦେଉଛୁ ଆଉ ମିଶେଇକି। ଆଉ ବାକି ଚିକେନ୍ ପିସ୍ଟା ଦେଖନ୍ତୁ କେମିତି ହେଇଛି, ବଢ଼ିଆ ଲାଗୁଛି। କି ଜଗିକି ବସି ତାକୁ କେତେବେଳେ ଦେବି, ଦିଆହବ, ସିଏ ବି ଜଗିକି ବସି ତାକୁ
ଅଲରେଡ଼ି ଖାଇସାରିଲାଣି।
ତ ସାଙ୍ଗମାନେ, ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ଛୋଟିଆ ଲାଇକ୍ଟେ କରିଦେବେ। ଆଉ କ'ଣ କରିବେ? ବାସ୍ ସେତିକି ମୋ ପାଇଁ କାଫି, ଟିକେ ଲାଇକ୍ଟେ କରିଦେବେ। ଆଉ ଯଦି ମୋର କିଛି ଭୁଲ ଥାଏ କି କିଛି ମୁଁ ଭୁଲ କରୁଥାଏ, ତାହେଲେ କମେଣ୍ଟ ମାଧ୍ୟମରେ ଜଣେଇବେ ନିହାତି। ଆଉ ଗୋଟେ କଥା ହେଉଛି କ'ଣ, ମା ଝିଅଙ୍କୁ ସବୁବେଳେ ଟିକେ ଭଲ ପାଇବା ଦେଉଥିବେ ଆଉ ଟିକେ ସପୋର୍ଟ କରୁଥିବେ। ଆଉ ଏତିକି ଆପଣମାନଙ୍କ ଉପରେ ଟିକେ ମୋର ଆଶା, ନହେଲେ ଆଉ ବେଶୀ କିଛି ଆଶା ନାହିଁ। ବାକି ଆଜିର ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ପୁଣି ଦେଖାହେବ ଆଉ ଏକ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ମା ଝିଅଙ୍କୁ ବିଦାୟ ଦିଅନ୍ତୁ ଆଉ ଆମ ଭିଡ଼ିଓ ଦେଖୁଥାନ୍ତୁ। So good night, I love you.